ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲାକ୍ ହେଡ୍ସ ରିମୁଭ୍। ବ୍ଲାକ୍ ହେଡ୍ସ ଗୋଟେ ଛୋଟିଆ ପ୍ରୋବ୍ଲେମ୍, କିନ୍ତୁ ମାର୍କେଟରେ ମିଳୁଥିବା ବହୁତ ସାରା ସ୍କ୍ରବିଂ ୟୁଜ୍ କଲା ପରେ ଯଦି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହୁଏ, ସେଇ ଛୋଟିଆ ପ୍ରୋବ୍ଲେମ୍ ଗୋଟେ ବଡ଼ ପ୍ରୋବ୍ଲେମ୍ରେ ପରିଣତ ହୋଇଯାଏ। ତ ବ୍ଲାକ୍ ହେଡ୍ସ ହୁଏ କ'ଣ ପାଇଁ? ଆମ ଫେସ୍ର ଗୋଟେ ପର୍ଟିକୁଲାର ଏରିଆରେ ଅଏଲି ହେବା ଆରମ୍ଭ ହୋଇଯାଏ, ମାନେ ନୋଜ୍ ଏରିଆରେ ଆଉ କାହା କାହା ବି ଚିନ୍ ଏରିଆରେ ହୁଏ। ତ ସେଇ ଅଏଲି ଜାଗାରେ ଯଦି ଡଷ୍ଟ କିମ୍ବା ଧୂଳିମଳି ଜମା ହୁଏ, ତ ସିଏ ପ୍ରଥମେ ହ୍ୱାଇଟ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ କିଛି ଦିନ ରହିଲା ପରେ ବ୍ଲାକ୍ ହେଡ୍ସରେ ପରିଣତ ହୋଇଯାଏ। ତ ପ୍ରଥମେ ଆମେ ଯଦି ସେ ଅଏଲିନେସ୍କୁ ଦୂର କରିବା ପାଇଁ ଚେଷ୍ଟା କରିବା, ତ ଅଏଲିନେସ୍ ଆମ ଫେସ୍ରେ ରହିବନି, ତ ବ୍ଲାକ୍ ହେଡ୍ସ ବି ରହିବନି। ତେଣୁକରି ଆମେ ଯେତେ ଅଏଲି ଯଦି ଥିବ, ଯେତେ ସ୍କ୍ରବ୍ ୟୁଜ୍ କଲେ କ'ଣ ହେବ? ବ୍ଲାକ୍ ହେଡ୍ସ ତ ପୁଣି ଆସିବ ନା। ତ ମୁଁ ଆଜି ଆପଣମାନଙ୍କୁ ସେଇ ଗୋଟେ ହୋମ୍ ରେମେଡ଼ିରେ ଗୋଟେ ଛୋଟିଆ ସ୍କ୍ରବିଂ ସହିତ ଆଉ ଅଏଲ୍ କେମିତି ଆମ ଫେସ୍ରୁ କଣ୍ଟ୍ରୋଲ୍ ହେଇପାରିବ, ଅଏଲ୍ ସବୁଦିନ ପାଇଁ ଯାଇପାରିବ, ସେଇ ବିଷୟରେ ଦେଖିବି। କାହାଠୁ ଶୁଣିକି କି ମିଛ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି। ମୁଁ ନିଜେ ୟୁଜ୍ କରିଥିବା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋତେ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍କୁ ନିଶ୍ଚୟ ଦବାଇ ଦେବେ, କାହିଁକି ନା ଆଗକୁ ମୁଁ ଏମିତି ସବୁ ଭିଡ଼ିଓ କଲେ ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ମୁଁ ଗୋଟେ ବାଉଲରେ ଟିକେ ନଖ ଉଷୁମ ପାଣି ଆଣିଛି ଆଉ ସେଇ ନଖ ଉଷୁମ ପାଣିରେ ଟିକେ କଟନ୍ ବୁଡ଼େଇକି ଆପଣମାନେ କ'ଣ କରିବେ ନା, କଟନ୍କୁ ଚିପୁଡ଼ି ଦେଇକି ଏଇଭଳି ଭାବରେ ଆପଣଙ୍କ ନୋଜ୍ରେ କିଛି ସମୟ ପାଇଁ ପକାଇଦେବେ। କିଛି ସମୟ ମାନେ 2 ମିନିଟ୍ସ, 2 ମିନିଟ୍ସ ପକାଇକି ରଖିଦେବେ। ତ ହେଇଗଲାଣି ମୋର 2 ମିନିଟ୍ସ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ନୋଜ୍ରେ ଥିବା ଯେଉଁ ଡେଡ୍ ସ୍କିନ୍ ଗୁଡ଼ା, ସେଗୁଡ଼ା ସବୁ ସେ ପୋଲ୍ ଗୁଡ଼ା ଲୁଜ୍ ହେଇଯାଏ। ଲୁଜ୍ ହେଇଗଲେ ଆମକୁ ସ୍କ୍ରବିଂ କରିବାରେ ବହୁତ ସୁବିଧା ହୁଏ ଆଉ ଶୀଘ୍ର ସ୍କ୍ରବ୍ ହେଇଯାଏ। ତ ତାପରେ ମୁଁ ଗୋଟେ ବାଉଲ୍ ନେଇଛି। ସେ ବାଉଲରେ ଟିକେ ଚା ପତି, ଦେଖନ୍ତୁ, ଟିକେ ଚା ପତି ଆଉ ଟିକେ ହଳଦୀ, ଟିକେ ଚା ପତି ଆଉ ହଳଦୀ, ଦେଖିପାରିଲେ ତ? ଆଉ କିଛି ବି ନୁହେଁ। ଆଉ ଗୋଟେ ଫାଳ ଲେମ୍ବୁ, ସେ ଲେମ୍ବୁକୁ ମୁଁ ଏଥିରେ ମିକ୍ସ କରିଦେଲି। ତ ହଳଦୀ ମୁଁ ଏଇଥିପାଇଁ ନେଇଛି, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ଶକ୍ତି ବେଶୀ ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତ ଏକୁ ମୁଁ ମିକ୍ସ କରିଦେଲି। କିଛି ସମୟ ମିକ୍ସ କଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ନୋଜ୍ ଏରିଆରେ ଏଇଭଳିଆ ସ୍କ୍ରବିଂ କରିବା ଆରମ୍ଭ କରିଦେବେ। ରାଉଣ୍ଡ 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 କରିକି ସ୍କ୍ରବ୍ କରିବେ। ହଳଦୀ ଆପଣ କମ୍ ନେଇପାରନ୍ତି, କାହିଁକି ନା ହଳଦୀ ଆପଣଙ୍କ ସ୍କିନ୍କୁ ୟେଲୋ କରିଦେବ। ଅଲଗା ଟାଇମ୍ରେ ଲଗେଇବେ, କିନ୍ତୁ ଏ ଟାଇମ୍ରେ କମ୍ ନେଇପାରନ୍ତି। ଆକୁ 5 ମିନିଟ୍ ଆପଣ ସ୍କ୍ରବିଂ କଲା ପରେ 10 ମିନିଟ୍ ପାଇଁ ଯେଉଁ ଯେଉଁ ଏରିଆରେ ଆପଣଙ୍କର ବ୍ଲାକ୍ ହେଡ୍ସ ହେଇଛି, ସ୍କ୍ରବ୍ କଲା ପରେ, 5 ମିନିଟ୍ ସ୍କ୍ରବ୍ କଲା ପରେ ରାଉଣ୍ଡ ରାଉଣ୍ଡ ଏମିତି ହିଁ ସ୍କ୍ରବ୍ କରିବେ ଆପଣ। ରାଉଣ୍ଡ ରାଉଣ୍ଡ ସ୍କ୍ରବ୍ କଲା ପରେ ଆପଣ କ'ଣ କରିବେ ନା, 10 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ମୁହଁକୁ କ୍ଲିନ୍ କରିଦେବେ। ଏବେ ମୁଁ ମୋ ଫେସ୍କୁ କ୍ଲିନ୍ କରିକି ପଳେଇ ଆସିଲି। ଦେଖନ୍ତୁ, ମୋର ଆଉ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ନାହିଁ। ତ ଜାଣିଲେ ତ କେମିତି ଆମେ ସ୍କ୍ରବ୍ କଲେ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସରୁ ଛୁଟକାରା ପାଇପାରିବା। କିନ୍ତୁ ମୁଁ ଆପଣଙ୍କୁ କହିଥିଲି କ'ଣ କଲେ ଆମ ଫେସ୍ରେ ଅଏଲ୍ କଣ୍ଟ୍ରୋଲ୍ ରହିବ। ତ ସେଇ ବିଷୟରେ ଚାଲନ୍ତୁ ମୁଁ କହୁଛି। ଦେଖିପାରୁଛନ୍ତି ଏ ଫେସ୍ ୱାଶ୍? ଦେଖିପାରୁଛନ୍ତି, ପତଞ୍ଜଳି ସୌନ୍ଦର୍ଯ୍ୟ face wash, orange peel, ନିମ୍, ତୁଳସୀ ଆଉ ଆଲୋଭେରା ଫ୍ଲେଭରର। ଏଇ ଫେସ୍ ୱାଶ୍ ମୁଁ ୟୁଜ୍ କରିବା ଦ୍ୱାରା ମୋ ଫେସ୍ରେ ବହୁତ ମାତ୍ରାରେ ଅଏଲ୍ କଣ୍ଟ୍ରୋଲ୍ ହେଇଛି ଆଉ ଯେଉଁ ଯେଉଁ ଏରିଆରେ ମୋର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହୁଏ, ତା'ର ପ୍ରୋବ୍ଲେମ୍ ବି ଆଉ ନାହିଁ। ମୁଁ ଆପଣମାନଙ୍କୁ ସଜେସନ୍ କରିବି, ଆପଣ ଏଇଟା ହିଁ ଲଗାନ୍ତୁ। ତା ସହିତ ମୁଁ ଯେଉଁ ସ୍କ୍ରବ୍ କହିଲି, ସେ ସ୍କ୍ରବିଂ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ହଁ, ଯଦି ମୋ ଫେସ୍ ଆପଣଙ୍କ ଫେସ୍ ପରି ହେଇଥାଏ, ଆପଣ କିଛି ଦିନ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ସୁଟ୍ କଲା ତ ଏଇ ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ରେଟ୍ ବି ବେଶୀ ନୁହେଁ, ବହୁତ ଏକ୍ସପେନ୍ସିଭ୍ ବି ନୁହେଁ, ଓନ୍ଲି 60 ରୁପିଜ୍। ପତଞ୍ଜଳି ଷ୍ଟୋର ୟା ରିଲାଏନ୍ସରେ ବି ମିଳିଯାଇପାରେ। ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଯଦି ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ହେଲ୍ପଫୁଲ୍ ରହିଥାଏ, ତ ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ହଁ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ହିଁ ମୋତେ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁକି ସାହସ ଆଉ ଶକ୍ତି ଦେଇଥାଏ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।